ମହାପ୍ରଭୁ କିପରି ଭାବରେ ସନ୍ନ୍ୟାସ ପ୍ରବେଶ କରିଥିଲେ, ସେ ଆଜ୍ଞା ମାନେ ବଡ଼ା ସୁନ୍ଦର ଭାବରେ ପରିବେଷଣ କରିଥିଲେ। ମୁଇଁ ଆମର ବୟୋଜ୍ୟେଷ୍ଠ ଗାୟକ ବଳରାମ ଆଜ୍ଞା ଅନୁରୋଧ କରିବି, ସେ ବି ସେ ସନ୍ନ୍ୟାସରୁ ଗୋଟେ ଗୀତ ନେଇକରି ଆସିବେ। ତାପରେ ମୁଇଁ ସାଧୁବାଦ ଜଣାମି ହିଲ୍ଲିପାଲି ଗାଁକେ ଯେ ଆଜ ଉଦନ କୀର୍ତ୍ତନ ପାର୍ଟି ଡାକିକରି ଯେନ୍ ପ୍ରକାର ଆଧ୍ୟାତ୍ମିକ ଚେତନା ସମସ୍ତଙ୍କର ହୃଦୟରେ ଛୁଇଁବା ଭଳିଆ ସଂକୀର୍ତ୍ତନ ପରିବେଷଣ କରୁଛନ୍। ମୁଇଁ ଅନେକ ଅନେକ ଉଭୟ ପାର୍ଟିକେ ସାଧୁବାଦ ଦଉଛେ। ଯାହା ବି ହଉ, ବଡ଼ ସୌଭାଗ୍ୟର କଥା, ଏ ହିଲ୍ଲିପାଲି ଭିଟା ମାଟି ଅତି ପୁଣ୍ୟ ମାଟି, କଳାକାର ମାଟି। ବର୍ତ୍ତମାନ ସେ କେଶବ ଆଜ୍ଞା, ବଜରଙ୍ଗ ଆଜ୍ଞା, ଡାକ୍ତର ଆଜ୍ଞା, ଏମାନଙ୍କର ପିଢ଼ିରୁ ଉଦନ କୀର୍ତ୍ତନରେ ଶାସ୍ତ୍ର ସଙ୍ଗୀତ ବା ମାନ ଗୁଡ଼ାକ ପରିବେଷଣ କରିଛନ୍। ଇ ହିଲ୍ଲିପାଲି ଗାଁକେ ପାଇଁ ଅଶେଷ ଭକ୍ତିପୂତ ନମସ୍କାର ଜଣାଇକରି ଯେ ସେନ୍ତା ଉଦନ କୀର୍ତ୍ତନ ବଞ୍ଚିକରି ରହୁ ଆଉ ଏଇ ପ୍ରକାର ଆଧ୍ୟାତ୍ମିକ ଚେତନାର ଉଦନ ପାର୍ଟି ମାନଙ୍କୁ ଆନିକରି ଜାଗାରେ ବୈଠକ କରି କରି ସମସ୍ତଙ୍କ ଭିତରେ ରାଧା ଭାବ, ରାଧା ପ୍ରେମ, ରାଧାକାନ୍ତି ଜାଗ୍ରତ କରାବାର ଲାଗି ଯେନ୍ ପ୍ରକାର ଉଦ୍ୟମ କରିଛନ୍, ସେ ଭାବ ସବୁଦିନ ଲାଗି ଚିରନ୍ତନ ରହିଯାଉ। ଆନନ୍ଦ ଦେବ। ଆଉ ସେ ସନ୍ନ୍ୟାସ ପରେ ବର୍ତ୍ତମାନ ଆମର ବଳରାମ ଆଜ୍ଞା ବୟୋଜ୍ୟେଷ୍ଠ ଗାୟକ ଗୋଟେ ଗୀତ ଗାଇବେ। ତାପରେ ଆମର ପଶ୍ଚିମ ଓଡ଼ିଶାରେ ଭାରତ ଉତ୍କଳ ଶ୍ରେଷ୍ଠ ଅଞ୍ଚଳ, ପଶ୍ଚିମାଞ୍ଚଳ ଧନ୍ୟ ପଶ୍ଚିମ ଓଡ଼ିଶାବାସୀ ସର୍ବାଗ୍ରେ ମହାନ ମହାନ। ପଶ୍ଚିମ ଓଡ଼ିଶା ଭିତରେ ଭିଟା ମାଟିରେ ଆମେ ବୈଠକ କୀର୍ତ୍ତନ ବି କରସୁଁ, କିନ୍ତୁ ଭାବ ଏବଂ ପ୍ରେମରେ ତାର ପ୍ରତି ଆମେ ଉଭୟ ପାର୍ଟି ମିଶିକରି ସନ୍ନ୍ୟାସର ଶେଷ ଯେନ୍ ଗୀତଟା ସେ ଗୀତ ନେଇକରି ଆମେ ସମସ୍ତେ ସେଇ ଭାବରେ ଜଡ଼ିତ ହେମା ବୋଲି ଆଶା କରୁଛେ। ଆଉ ସମସ୍ତେ ଆମେ ସାହାଯ୍ୟ କରାକରି ହେମା ଏବଂ ଦେଖେଇଦେବା ପଶ୍ଚିମ ଓଡ଼ିଶାବାସୀ, ପୂର୍ବ ଓଡ଼ିଶାବାସୀକେ ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ବି ଉଦନ ପ୍ରେମ ସଂକୀର୍ତ୍ତନ ବଞ୍ଚିକରି ଅଛେ ଏବଂ ବଞ୍ଚିକରି ରହିବା। ଆଉ ସେ ଭାବ ସଂକୀର୍ତ୍ତନକେ ଆମେ ଟିକେ ବିତରଣ କର୍ମା ଏଇ ହିଲ୍ଲିପାଲି ଭିଟା ମାଟିରେ। ବୋଲ ରାଧା ମାଧବ କି।
ବୋଲ ଗୌରାଙ୍ଗ ମହାପ୍ରଭୁ।
ଆଉ ଗୋଟେ ବଜରଙ୍ଗ ଆଜ୍ଞା କହିଥିଲେ ତାଙ୍କର ନାତି ଶ୍ରେୟାଂଶ, ଶ୍ରୀ କହିଲେ ମହାନ, ଶ୍ରୀ କହିଲେ ଲକ୍ଷ୍ମୀ, ତାଙ୍କର ଅଂଶରୁ ଜାତ ହେବା ତାଙ୍କର ନାତି ର ହୃଦୟରେ ଆଧ୍ୟାତ୍ମିକ ଚେତନା ଶକ୍ତି ହୋଇ ସୁସବଳ ଏବଂ ସତ୍ୟ ଆରୋଗ୍ୟ କରନ୍ତୁ ମହାପ୍ରଭୁ। ତାଙ୍କର ସପରିବାରଙ୍କର ହୃଦୟରେ ରାଧା ଭାବ, ରାଧା ପ୍ରେମ, ରାଧାକାନ୍ତି ଜାଗ୍ରତ ହଉ। ସେ ଭବିଷ୍ୟତ ଜୀବନରେ ଗୋଟେ ସୁନାଗରିକ ହେଉ। ଏଇଟା ସମସ୍ତଙ୍କ, ସମସ୍ତ ଭକ୍ତ ଭାଇମାନଙ୍କର ଆଶୀର୍ବାଦ ରହୁ, ଗାଁବାସୀଙ୍କର ଆଶୀର୍ବାଦ ରହୁ, ସେ ପରମାତ୍ମାଙ୍କର ଆଶୀର୍ବାଦ ହେଉ, ତାଙ୍କର ନାତିର ସର୍ବ ଆରୋଗ୍ୟ ହଉ। ବୋଲ ଆନନ୍ଦ ଏକବାର।
ବୋଲ ଗୌରାଙ୍ଗ ମହାପ୍ରଭୁ।
ଆଜି ଆମର ସୌଭାଗ୍ୟର କଥା ଯେ ଆମ ହିଲ୍ଲିପାଲିକୁ ଆମର ଅଲଗା କୀର୍ତ୍ତନ ପାର୍ଟି ଏବଂ ତେଲେନପାଲି କୀର୍ତ୍ତନ ପାର୍ଟି ଆସି ଆମମାନଙ୍କୁ ବହୁତ ସହଯୋଗ କରୁଛନ୍। ବହୁତ ବହୁତ ଧନ୍ୟବାଦ। ଆଉ ତେଲେନପାଲି ଆମର ଗୋଟେ ଗାଇକରି ଦୁହି ପାର୍ଟି ମିଶି ଆମେ କୀର୍ତ୍ତନଟି ସମାପ୍ତ କରିବା। ଧନ୍ୟବାଦ।
ବୋଲ ରାଧା ମାଧବ। ବୋଲ ଭାଇ ପ୍ରେମ ସେ।
ବୋଲ ଗୌରାଙ୍ଗ ମହାପ୍ରଭୁ। ବୋଲ ରାଧା ମାଧବ। ଷଡ଼ଭୁଜ ଗୌରାଙ୍ଗ ମାଇ ନିତାଇ ନଦିଆବାସୀ ଜୟ।
ଜୟ। ଜୟ।
ପ୍ରେମ ସେ।